ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ବାରିପଦାର ରଘୁନାଥପୁରର 22 ନମ୍ବର ୱାର୍ଡର ଡମ୍ପିଂ ୟାର୍ଡରେ ଏବେ କରୋନାରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କୁ ଦାହ କରାଯାଉଛି। କରୋନାର ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବହୁ ମାତ୍ରାରେ ବୃଦ୍ଧି ହେବାକୁ ଲାଗିଛି, ଯେଉଁଥିପାଇଁ ସେଠାରେ ଜୁଇ ନିଆଁ ଥମିବାର ନାଁ ନେଉନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦିନକୁ ପ୍ରାୟ 10ରୁ ଉର୍ଦ୍ଧ୍ୱ ଶବ ସେଠାରେ ଦାହ କରାଯାଉଥିବା ବେଳେ ଉକ୍ତ ଶବକୁ ସମ୍ମାନର ସହ ଦାହ ନ କରିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ଠିକ୍ ଭାବରେ ଜଳା ମଧ୍ୟ ଯାଉନାହିଁ। ଏପରିକି ପ୍ରଶାସନର ବେପରୁଆ ମନୋଭାବ ଯୋଗୁଁ ଅଧାପୋଡ଼ା ଶବକୁ କୁକୁର ଟାଣି ଗାଁ ୱାର୍ଡ ୱାର୍ଡ ବୁଲୁଛି, ଯେଉଁଥିପାଇଁ ସେଠାକାର ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହେଉଛି। ଯେହେତୁ ସ୍ଥାନଟି ବାରିପଦାର ମ୍ୟୁନିସିପାଲିଟି ଏବଂ କଇଁଫୁଲିଆ ପଞ୍ଚାୟତ ମଧ୍ୟରେ ଅବସ୍ଥିତ, ତେଣୁ ଉଭୟ ଗ୍ରାମ ଓ ସହରବାସୀ ମିଶି ମଇଳା ଖାଦାନରେ 27/9/2020 ଦିନ ସେଠାକୁ ଶବଦାହର ପ୍ରତିବାଦ କରିଥିଲେ, ଯେଉଁଥିପାଇଁ କି ସେଠାରେ ପ୍ରଶାସନ ଏବଂ ଜନତାଙ୍କ ମଧ୍ୟରେ ଉତ୍ତେଜନା ଦେଖାଯାଇଥିଲା। ସେଠାକାର ସ୍ଥାନୀୟ ବାସିନ୍ଦାମାନେ ଠେଙ୍ଗା ବାଡ଼ି ଧରି ଆଜି ରାଜରାସ୍ତାକୁ ଅବରୋଧ କରିବା ସହ ମୟୂରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରିବା ସହ କାର୍ଯ୍ୟାଳୟ ଭିତରକୁ ପଶିବା ପାଇଁ ଚେଷ୍ଟା କରିଥିଲେ। ପୁଲିସ ଏବଂ ସ୍ଥାନୀୟ ମହିଳା ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ତୁଳସୀ ମରଣ୍ଡି ନାମକ ଏକ ମହିଳା ଗୋଡ଼ କଟିଯିବାରୁ ସ୍ଥାନୀୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଥିଲା। ୱାର୍ଡ ମେମ୍ବର ଶିବ କିଶକ ଏବଂ ମାନସ ବାରିକଙ୍କ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ଜିଲ୍ଲାପାଳ ପ୍ରଥମେ ସେଠାରେ ବାଉଣ୍ଡ୍ରି ୱାଲ୍ ସହ ଚିମିନି ଲଗାଯାଇ ଶବଦାହ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ନିୟନ୍ତ୍ରଣ ହୋଇଥିଲା। ବାରିପଦାରୁ ଲିଙ୍ଗରାଜ ପଣ୍ଡା ଓ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଶଳ ଟିଭି।
ଆମକୁ ମ୍ୟୁନିସିପାଲିଟି ସେଇଠି ମହାସଂଘକୁ କାମ ଦେଇଛି, ଜୈବ ଖତ ପ୍ଲାଣ୍ଟ ତିଆରି ହେଇଛି ଏବଂ ତା ସାଙ୍ଗକୁ କୋଭିଡ ମଶାଣି ବି ପାଖରେ ତିଆରି ହେଇଛି। ତ ଯଦି ଲେଡିଜ୍ ମାନଙ୍କୁ କାମ ଦିଆଯାଉଛି, ଲେଡିଜ୍ ମାନେ କାମ କରିବେ, ସେଠି ମଶାଣି କାହିଁକି ତିଆରି କଲେ? ପାଖରେ ପୁରା ଭିଡ଼ିକି 50 ମିଟର ଦୂରରେ ମାନେ ତିଆରି କରିଛନ୍ତି। ଆମେ କ'ଣ ସେ ବାସନା କାମ କରିବୁ ନା ଶୁଙ୍ଘିକି କାମ କରିବୁ? ତ ଯଦି ସେଇଟା କରିବାର ଥିଲା, ଆମମାନଙ୍କୁ ଲେଡିଜ୍ ମାନଙ୍କୁ କାମ ଦେବାର ନଥିଲା।
ସେଠି ବହୁତ ଧୂଆଁ।
ସେ ଧୂଆଁ ଯାହା ତ କାମ କାହିଁକି ଦେଲେ?
ଲୋକ ଅଧା ପୋଡ଼ିକି ବି ମଣିଷର ଗୋଡ଼ ନେଇକି କୁକୁର ଅଲ ଇଣ୍ଡିଆ ସାରା ବୁଲି ସାରିଲାଣି, ତାହେଲେ ଆମକୁ କଣ କରୋନା ହବନି ନା? ନିହାତି ହବ ନା, ଆମକୁ ହବନି? ପୁଲିସ ମାନେ ରହିବେ ଭିତରେ ଏସିରେ, ସେମାନଙ୍କୁ କରୋନା ହବ। ଆମେ ଯୋଉମାନେ କାମ କରିବା ଆମକୁ କରୋନା ହେଇଯିବ, ସେଇଟା କଣ ସମ୍ଭବ କଥା ନା? ସେଇଠି ଆମେ ରଖିବାନି। ଯଦି ସେ ପ୍ଲାଣ୍ଟ ଯଦି ଆଜି କିଛି ଡିସାଇଡ୍ ନ କରିବେ, ଆମେ ସେ ପ୍ଲାଣ୍ଟ ଭାଙ୍ଗିବୁ।
ମିନତି ବେହେରା, ରଘୁନାଥପୁର 22 ନମ୍ବର ୱାର୍ଡର ବାସିନ୍ଦା। ଆମର ସେଠି ମଇଳା ଆମେ ବହୁତ ଦିନରୁ 25-30 ବର୍ଷ ହେଲା ଘର ବାସିନ୍ଦା ହେଇକି ରହିସାରିଲୁଣି। ତାପରେ ବି ମଇଳା ଖାଦାନ କରାଗଲା, ସେଠି ଗୁହ ପ୍ଲାଣ୍ଟ କରାଗଲା। ତାପରେ ଏଇନା କୋଭିଡ ଶବମାନଙ୍କୁ ନେଇକି ସେଠି ପୋଡ଼ା ଯାଉଛି। କିନ୍ତୁ ଏମିତି ଜେନେରାଲ ପେସେଣ୍ଟ ଯଦି ପୋଡ଼ା ହୁଅନ୍ତା, ଆମେ କମ୍ପ୍ଲେନ୍ କରିନଥାନ୍ତୁ। କିନ୍ତୁ ଏ କରୋନା ପେସେଣ୍ଟ ପୋଡ଼ୁଛନ୍ତି, ଅଧା ଗୋଡ଼ ରହୁଛି, ଅଧା ହାତ ରହୁଛି। ଗରିବ ଆଦିବାସୀ ଛୁଆ ପିଲାମାନେ ସେଇଠି ବୁଲୁଛନ୍ତି, ସେ ଗ୍ଲୋଭ୍ସକୁ ଧରୁଛନ୍ତି, ଟୋପି ଧରୁଛନ୍ତି। ଆଉ ଗରିବ ବସ୍ତିର ଯଦି କରୋନା ହୁଏ, କେବେ ବି ଭଲ ହେବନି।
ମୁଁ ରଘୁନାଥପୁର ବାସିନ୍ଦା ଏବଂ ସେ ମଇଳା ଖାଦାନ ପାଖରେ ମୋର ଘର। ତେଣୁ ଆମର ଆଉ ଗୋଟେ ଗ୍ରିଭାନ୍ସେସ୍ ଥିଲା ଯେ ସାର୍, ଏଇଟା ଯେତେବେଳେ କରାଗଲା ସେତେବେଳେ କମ୍ ସେ କମ୍ ତ ଗୋଟେ ଇନକ୍ୱାରି ରିପୋର୍ଟ ଦିଆଯାଇଥିବ। ଏ ଇନକ୍ୱାରି କରିକି ତ ଆପଣ କରିଥିବେ ଯେ ଜନବସତିଟା କେତେ ଡିଷ୍ଟାନ୍ସରେ ରହିଛି। ଯଦି ଜନବସତି ଦୂରିଆରେ ଅଛି, ଠିକ୍ ଅଛି, କରିଛନ୍ତି, ଠିକ୍ ଅଛି। କିନ୍ତୁ ଯେହେତୁ ଜନବସତି ଏକଦମ ଆଡ଼ଜାସେଣ୍ଟରେ ଅଛି, ତେଣୁ ସାର୍, ଏଇଟା ଗୋଟେ ଇନକ୍ୱାରି କରନ୍ତୁ ନା। ଆମକୁ ଯାହା ଇନକ୍ୱାରି ଆସିଛି, ଆମେ ସେଇ ହିସାବରେ କରିଛେ ଯେ ସେ ପାଖରେ ନାହିଁ ବୋଲି, ବହୁତ ଦୂରରେ ଅଛି। ମୁଁ କହିଲି, ନାଇଁ ସାର୍, ପୁରା ଲାଗିକି ରହିଛି। ସେ କହିଛନ୍ତି ଯେ ଏଇ ଆସୁରାନ୍ସ ଦେଲେ ଆମକୁ ଯେ ଠିକ୍ ଅଛି, ଆମେ ତାହେଲେ ବାଉଣ୍ଡରୀ କରିବେ, ତାର ଚିମିନି କରିବେ ଏବଂ ତାର ଗେଟ୍ ଲାଗିବ, ଯେମିତି ସେ କୌଣସି ଆଡ଼େ କିଛି ଆଉ ନଷ୍ଟ ନ ହୁଏ କି କୌଣସି ଆଡ଼େ ତାର କୌଣସି ଧୂଳି ଫୁଳି ଏସବୁ ଯେମିତି ନ ହୁଏ, ସେ ଚିମିନିରେ ପୁରା ଧୂଆଁ ଉଠିବ। ଏଇ ପ୍ରତିଶ୍ରୁତି ଦେଇଛନ୍। ଏବଂ ଆଉ ଗୋଟେ ପ୍ରତିଶ୍ରୁତି ଦେଇଛନ୍ ଯେ ଯେତେ ପର୍ଯ୍ୟନ୍ତ ଏଇଟା ସବୁ ଠିକ୍ ନ ହେଇଛି, ସେତେ ପର୍ଯ୍ୟନ୍ତ ସେଠି କ୍ରିମେସନ୍ ବନ୍ଦ ରହିବ।